ସାଙ୍ଗମାନେ, ଆମେ ଯାଉଛୁ ଏବେ ଅଗି ଜାଳି। ଦେଖନ୍ତୁ, ଆମର ସବୁ ଯାଉଛି ଆଗରେ, ସବୁ କୁଟା ଫୁଟା ନେଇ ଯାଉଛନ୍ତି। ଏପଟେ ଆମର ଆଉ ଛୁଆ ଆସୁଛନ୍ତି।
କେନାଲକୁ।
କଣ ପାଇଁ?
ଆମ୍ବ ଖାଇବା ପାଇଁ।
କହିଲା ଆମ୍ବ ଖାଇବା ପାଇଁ। ବଜା ବେ, ବଜା ବଜା। ଏବେ କୁଆଡ଼େ ଆଇଛ ବେ? ତ ସାଙ୍ଗମାନେ, ଆମେ ଏବେ ଯାଉଛୁ ଅଗିରା ଜାଳି, ବିଲ ଭିତରେ ଷ୍ଟ୍ରଗଲ୍ କରିକା। ଦେଖିପାରୁଥିବେ ଭୂତ ଗଛଟାକୁ। କଣ ଏ ଗଛଟା ଜଳା ହବ ପୁରା? ବ୍ଲଗିଂ କରିଦେଲୁ। Hello guys.
Hello guys. ମୁଁ ଆଜି ଆସିଛି ହଗିବା ପାଇଁ।
ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ସବୁ କେମିତି ସେ ଗଛଟାକୁ ପୁରା, ଏଇଟା କାହିଁ ବଜଉଛୁ ମ? ସେ ଗଛଟାକୁ ଦେଖନ୍ତୁ ପୁରା, ଏଇଟା କ'ଣ ଭୂତ ଗଛ ଭଳିଆ କରିଦେଲେଣି ପୁରା।
ଏଇଟା ଆମର ଅଘି।
ଏ ଗଛଟା ତ ଜଳିଯିବ, ଅନ୍ଧାର ବି ହେଇଗଲାଣି।
ବାଇଗଣ ଫଳିବ, ଗଛ ଜଳିଲେ ବାଇଗଣ ଫଳିବ।
ତ ଏଇଟା ଆମର ସବୁ ସେଉ ବୁନ୍ଦିଆ ହେରିକା ଭୋଗ ଲଗା ହବ, ନଡ଼ିଆ, କଦଳୀ, ଧୂପ ସବୁ ଆସିଛି ଏଠି। ହଁ, ଦେଖିପାରୁଥିବେ ଏଠି ପୁରା କୁଟା ନଦୀ କେତେ ମୋଟା ହେଲା, ସେ ଗଛ ଚାରିପଟ ପୁରା ନଦୀ ଦିଆହେଲାଣି। ଅନ୍ଧାର ହେଲା, ମେ ବି ଦେଖାଉନ ତ, ଏବେ ଦେଖାଉ ଠିକ। ମାନେ ମୋ ଭାଗ୍ୟ ପଡୁଛି ବାଇଗଣ, ମୁଁ ପକଉଛି ବାଇଗଣ ଗଲା ଉପରକୁ। ମାର ଭାଇ, ଟିକେ ଆସିଲି, ମାର ଭାଇ। ଭଗବାନ, ଦେଖିପାରୁଛନ୍ତି ଏଠି ଆମର ପୂଜା ପାଠ ବି ଆରମ୍ଭ ହେଇଗଲାଣି। ତାପରେ ନିଆଁ ଲାଗିବ।
ବିଲ ସାରା ନିଆଁ।
Hello guys.
ଏଇଟା ଇଏରା କଣ ହେଲା? ନଡ଼ିଆରା କଣ?
Hello guys.